ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଆଜି ଆମେ ଯେଉଁ ଭିଡ଼ିଓ କରୁଛୁ ସିଏ ହେଉଛି ବାରିପଦାରେ, ମାନେ ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଷ୍ଟ୍ରବେରୀ ଚାଷର ଭିଡ଼ିଓ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ସନ୍ଦୀପ ଭାଇଙ୍କର ବହୁତ ସୁନ୍ଦର ଉପସ୍ଥାପନା ଥିଲା ଏବଂ ଯିଏ ଚାଷ କରିଛନ୍ତି ସିଏ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଥିଲେ କେଉଁଭଳି ଭାବରେ ଚାଷ ହେଇପାରିବ। ତେବେ ଆଜି ମଧ୍ୟ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ, ତାଙ୍କଠୁ ଜାଣିବୁ ଯେ ଏବେ ଫସଲ ସରି ଆସିଲାଣି, ତ ସିଏ କେତେ କ'ଣ ଅମଳ କରିଛନ୍ତି, କ'ଣ ସବୁ ସମସ୍ୟା ଦେଖାଦେଲା, ଏସବୁ ବାବଦରେ ଆପଣମାନେ ଜାଣି ରଖିବା ମଧ୍ୟ ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇ ଚାଷ କରିଛନ୍ତି ଷ୍ଟ୍ରବେରୀ ଚାଷ, ସେ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରବିଶଙ୍କର ଜେନା, ମୁଁ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଏବେ ଷ୍ଟ୍ରବେରୀ ଚାଷ କରୁଛି।
ବର୍ତ୍ତମାନ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତେବେ ଆପଣ ଯେଉଁ ମାନେ ଚାକିରି ଯେତିକି ସମୟ ଆପଣ ଧରନ୍ତୁ କାମ କରୁଛନ୍ତି, ତାକୁ ଛାଡ଼ିକି ଏଇଥିରେ ଆପଣଙ୍କ ସମୟ ବଳୁଛି ଏସବୁ କାମ କରିବା ପାଇଁ?
ଆକ୍ଚୁଆଲି ମୋ ମା ବେଶୀ ସାହାଯ୍ୟ କରୁଛନ୍ତି ଆଉ ବାପା ବି ସାହାଯ୍ୟ କରୁଛନ୍ତି, ତ ସେଇ ହିସାବରେ ସବୁ ଚାଲିଛି। ମୁଁ ଶନିବାର ରବିବାର ଆସିକି ଖାଲି ଟିକେ ସାହାଯ୍ୟ କରେ ଆଉ।
ଆଚ୍ଛା, ତେବେ ଯଦି ଆମେ ଦେଖିବା ଏଥିରେ ପରିଶ୍ରମ କେତେ, ଜଣେ ଯଦି କରିବା ପାଇଁ ଚାହିଁବେ, ଆପଣ ଯେହେତୁ ନିଜେ ବହୁତ କମ୍ ସମୟ ଦେଉଛନ୍ତି, ଯେହେତୁ ଚାକିରି ଅଛି ଆପଣଙ୍କର, ସେଥିପାଇଁ କମ୍ ସମୟ ଦେଉଛନ୍ତି, ବାପା ମା ସେ ସବୁ ଜିନିଷ ବୁଝାବୁଝି କରୁଛନ୍ତି, ଜଣେ ଯଦି ସାଧାରଣ ଲୋକ କରିବା ପାଇଁ ଚାହାନ୍ତି ତାହେଲେ କେତେ ପରିଶ୍ରମ ଲାଗିବ ଏଥିରେ?
ନାଇଁ, ଆକ୍ଚୁଆଲି ଆପଣ ଯଦି ଘାସ ନ ଉଠିବ ତାହେଲେ ଆପଣଙ୍କୁ ପରିଶ୍ରମ ଟିକେ କମ୍ ଲାଗିବ। ଖାଲି ଆପଣ ଗଛ ମୂଳରୁ ଖାଲି ସଫା କରିବେ ଆଉ ଫଳ ତୋଳିବେ। ଏହାର ବେଶୀ କିଛି ରୋଗ ବେଶୀ କିଛି ନାହିଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ଥର ସ୍ପ୍ରେ କଲେଣି ଏଥିରେ? କିଛି ମେଡ଼ିସିନ ପତ୍ର କିଛି ସ୍ପ୍ରେ କଲେଣି କି?
ଦୁଇଥର ନିମ ତେଲ ସ୍ପ୍ରେ କରାହେଇଛି।
ମାନେ ୟାକୁ କେମିକାଲ ଫର୍ଟିଲାଇଜର କିଛି ୟୁଜ୍ କରୁନାହାନ୍ତି ଆପଣ? ଆଚ୍ଛା, ଘାସ ନ ଉଠିବା ପାଇଁ ଆପଣ ମଲଚିଂ ସିଷ୍ଟମ୍ ୟୁଜ୍ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଭାବରେ ହେଇଛି। ଆଜି ପର୍ଯ୍ୟନ୍ତ କୁହନ୍ତୁ, କେତେ ମାସ ହେଲାଣି ଆପଣ ଫଳ ଏଥିରୁ ହାରଭେଷ୍ଟ କରୁଛନ୍ତି?
3 ମାସ ହେଇଗଲାଣି ଫଳ ହାରଭେଷ୍ଟ ହେଉଛି।
ବର୍ତ୍ତମାନ ଚାଲିଛି ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ସରି ଆସିଲାଣି। ବର୍ତ୍ତମାନ ବି ଆପଣଙ୍କ ପ୍ଲଟ୍ରେ ଆମେ ଦେଖୁଛୁ ଫଳ ଅଛି। ତ ଆପଣ ଗତ ଭିଡ଼ିଓରେ କହିଥିଲେ କି ଇଏ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ବା ମାର୍ଚ୍ଚ ଫାଷ୍ଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଇଏ ଫଳ ଦେବ। ତେବେ ବର୍ତ୍ତମାନ ଆପଣଙ୍କ ପାଖରେ ଆମେ ଦେଖୁଛୁ ମାର୍ଚ୍ଚ ଲାଷ୍ଟ ହେଲାଣି, ବର୍ତ୍ତମାନ ଫଳ ଅଛି ଏଥିରେ?
ଟେମ୍ପରେଚର କମ୍ ରହୁଛି, ବର୍ତ୍ତମାନ ଫଳ ରହୁଛି, ତାପରେ ପାଣି ସବୁବେଳେ ଦିଆଯାଉଛି, ତ ସେଥିପାଇଁ ସେଇଟା ଫଳ ଏବେ ଯାକେ ଅଛି। ଫ୍ରୁଟିଂ ବି ଭଲ ହେଉଛି, ଏବେ ବି ଫଳ ଫୁଲ ଫୁଟୁଛି, ତ ଜଣାପଡ଼ୁଛି ମାର୍ଚ୍ଚ ସରିଯିବ, ଏପ୍ରିଲ ବି ମଝାମଝି ପହଞ୍ଚି ଯାଇପାରେ।
ଟେମ୍ପରେଚର କଣ୍ଟ୍ରୋଲ ପାଇଁ କିଛି ମାନେ ଅନ୍ୟାନ୍ୟ କିଛି ବୁଦ୍ଧି ଆପ୍ଲାଏ କରିଛନ୍ତି କି ଏଥିରେ?
ନା, ବର୍ତ୍ତମାନ ଯାଇ କିଛି କରିନି, ଖାଲି ଆମର ଯାହା ମଲଚିଂ ଦିଆହେଇଛି ଆଉ ପାଣି ଦିଆହେଉଛି।
ଆପଣ ଭାବୁଛନ୍ତି କି ଯେ ଧରନ୍ତୁ ସେଡନେଟ୍ ଯଦି ଦେଇ ଦିଆଯିବ, ଭିତର ଟେମ୍ପରେଚର ଟିକେ କଣ୍ଟ୍ରୋଲ ହେଇପାରିଲେ?
ସେ ସେଡନେଟ୍ ଆମେ ଚିନ୍ତା କରୁଥିଲୁ, ଉପରେ ଦେଲେ ଆପଣଙ୍କର କ'ଣ ହେବ ନା ଫଳ ଜଲ୍ଦି ପାଚିବନି, ତ ସେଇଟା ଗୋଟେ ଅସୁବିଧା। ଖରା ବି ଦରକାର ତାକୁ, ତ ସାଇଡ଼୍ରେ ଆମେ ସେଡନେଟ୍ ଦେବା ପାଇଁ ଚେଷ୍ଟା କରିବା। ଏପଟେ ପବନ ବି ବହୁତ ହୁଏ, ତ ସାଇଡ଼୍ରେ ଦେଲା ମାନେ ଆମ ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗିଯିବ, ସେ ତାର ଗୋଟେ ପ୍ରୋବ୍ଲେମ୍ ଅଛି।
ଯେଉଁଟା କାଳବୈଶାଖୀ ପବନ ଯେଉଁ ଖରାଦିନରେ ଆସୁଛି।
ହଁ, ତ ସେଇଟା ପାଇଁ ଅସୁବିଧା ଅଛି।
ଯେଉଁ ମଲଚିଂ ୟୁଜ୍ କରିଛନ୍ତି ଇଏ ଠିକ୍ ଠାକ୍ କାମ ଦେଉଛି ନା କିଛି ସମସ୍ୟା ଦେଖାଦେଉଛି?
ମଲଚିଂଟା ଅସୁବିଧା ହେଇଗଲା, 30 ମାଇକ୍ରନ୍ ମଲଚିଂ ଥିଲା, ବାକି ୟୁଭି ପ୍ରୋଟେକ୍ଟେଡ଼ ନଥିଲା, ସେଥିପାଇଁ ସେଇଟା ଆପଣ ଦେଖିବେ ସବୁ ଫାଟି ଯାଇଛି କେତେକା।
ମଝିରେ ଗୋଟେ ଗୋଟେ ଜାଗାରେ ଦେଖୁଛୁ ଆମେ ପେପର ଫାଟି ଯାଇଛି।
ଫାଟିଗଲାକୁ ଆଉ ଆମେ ୱିଡ଼ମେଟ୍ ଆଣି କିଣିକି ଲଗେଇଲେ, ଏଟା ବି ଆପଣଙ୍କର ଇ ଫାର୍ମିଂ ଏଗ୍ରୋ କାର୍ଟରେ ଆଭେଲେବୁଲ୍ ଅଛି, ତ ଆମେ ସେଇଠୁ ଆଣିକି ଲଗେଇଲେ, ଏବେ ପକେଇଛେ। ଆପଣ ଯଦି ପ୍ରଥମରୁ ଚେଷ୍ଟା, ଟିକେ ଖର୍ଚ୍ଚ ଅଧିକା ହେବ, ବାକି ଆପଣ ଯଦି ଏଇଟା କରିବେ ତାହେଲେ ଆପଣଙ୍କୁ ଆଉ ଫ୍ୟୁଚରରେ 4-5 ବର୍ଷ ଚିନ୍ତା କରିବା ନାହିଁ, ଇଏ ଆରାମସେ ପଳେଇବ, ଘାସ ଫାସ ସଫା କରିବା ପାଇଁ ପଡ଼ିବନି। ତ ଆପଣଙ୍କର 4-5 ବର୍ଷ ପର୍ଯ୍ୟନ୍ତ ଦେଖିବେ ତ ଆପଣଙ୍କର ତା ଆଗରୁ ଆପଣଙ୍କ ପଇସା ଉଠିଯିବ ୱିଡ଼ମେଟ୍ ପକେଇଲେ।
ଆଚ୍ଛା, ମଲଚିଂ ଆପଣ ପକେଇଲେ, ତାକୁ ମଝିରେ କଣା କରିକି ଆପଣ ଗଛ ଲଗେଇଲେ, ଯେଉଁ ୱିଡ଼ମେଟ୍ ଆପଣ ପକେଇଛନ୍ତି ତାକୁ ବି କ'ଣ କଣା କରିବା ପାଇଁ ପଡ଼ିବ ଗଛ ଲଗେଇଲା ବେଳକୁ?
ହଁ, ତାକୁ କଣା କରିବାକୁ ପଡ଼ିବ। ଆପଣ କ୍ରସ୍ କରିକି କଣା କରିବେ।
ଧରନ୍ତୁ ସେ ଚାଷ ସରିଗଲା, ତାପରେ ଆପଣ ଆଉ କେଉଁଠି ନେଇକି ଲଗେଇଲେ ଆପଣଙ୍କର ସେଇ ଜାଗାଟା ନଷ୍ଟ ହେବନି, ସେଇଟା ଏମିତି ଚାପିଦେଲେ ବନ୍ଦ ହେଇଯିବ, ଆଉ କେଉଁଠି ଜାଗାରେ କଣା କରିପାରିବେ।
ମାନେ ଆପଣ କହୁଛନ୍ତି ଯେଉଁଠି ଗଛ ଲାଗିବ ସେଠି ଗୋଟେ କ୍ରସ୍ କରିଦେଲେ ପଲିଥିନ୍ ବି ଭିତରକୁ ମାନେ ମୋଡ଼ିଯିବ, ବାକି ଆପଣଙ୍କର ଯେଉଁ ଗଛଟି ଲାଗିଯିବ।
କ୍ରସ୍ କରିକି
ନେକ୍ସଟ ଯେତେବେଳେ ତାକୁ ୟୁଜ୍ କରିବେ ସେତେବେଳେ ପୁଣି ଖୋଲିଦେଲେ ତାକୁ ହେବ। ଠିକ୍ ଅଛି। ନିଶ୍ଚିତ ଭାବରେ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସବୁ ଜିନିଷ ଆପଣ କରୁ କରୁ ଶିଖିବା ପାଇଁ ମିଳେ। ମାନେ ଆପଣ ଧରନ୍ତୁ ଗୋଟେ ଚାଷ ଆରମ୍ଭ କରୁଛନ୍ତି, କ'ଣ ସମସ୍ୟା ଆସୁଛି ସେଇଥିରୁ ଆପଣମାନଙ୍କୁ ଶିଖିବା ପାଇଁ ମିଳେ। ତେବେ ଆପଣ ଯେଉଁ 3 ମାସ ଏଇଥିରୁ ଫଳ ନେଇଛନ୍ତି, ତ 3 ମାସ ଭିତରେ ଆପଣ କେତେ କୁଇଣ୍ଟାଲର ଫଳ ଏଇଥିରୁ ପ୍ରଡକ୍ସନ୍ ପାଇଛନ୍ତି?
1 କୁଇଣ୍ଟାଲ 80ରୁ 2 କୁଇଣ୍ଟାଲ ପାଖାପାଖି ହେଇଗଲାଣି ଫଳ ଆସିଲାଣି।
ବର୍ତ୍ତମାନ ଆଉ କେତିକି ଫଳ ଅଛି? ମାନେ ମାର୍ଚ୍ଚ ଲାଷ୍ଟ ହେଲାଣି, ଆପଣ ଆଉ ପାଖାପାଖି 20-25 ଦିନ ଭଳିଆ ପ୍ରଡକ୍ସନ୍ ପାଇବେ ଏଇଥିରୁ।
ଆହୁରି 20-25 କିଲୋ ବାହାରିବ ନିଶ୍ଚୟ।
ଆଚ୍ଛା, ଇଏ ଆପଣଙ୍କର ସର୍ବମୋଟ 10ରୁ 15 ଡିସମିଲ ଜାଗା ଅଛି, 750 800 ପିସ୍ର ଗଛ ଲାଗିଥିଲା ଏଇଥିରେ। ତେଣୁ ପାଖାପାଖି 2 କୁଇଣ୍ଟାଲର ପ୍ରଡକ୍ସନ୍ ପାଇଛନ୍ତି। ଯଦି କହୁଛନ୍ତି ଆଉ 20-25 କିଲୋ ବାହାରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବଢ଼ିକିରି ଆପଣ 2 କୁଇଣ୍ଟାଲ 50 କିଲୋ ଭିତରେ ଫଳ ହେବ, ତାଠୁ ଅଧିକ ହେବନି। ରେଟ୍ କେମିତି କ'ଣ ଅଛି? ମାନେ ଆପଣ ଯେଉଁ ଲୋକାଲ୍ ମାର୍କେଟରେ ବିକ୍ରି କରୁଛନ୍ତି, ରେଟ୍ କେମିତି କ'ଣ ଅଛି?
ତ ରେଟ୍ ତ ଠିକ୍ଠାକ୍ ଚାଲିଛି, ବାକି ଗୋଟେ ଅସୁବିଧା ହେଲା ଆମର ପ୍ରଡକ୍ସନ୍ ଯେହେତୁ ବେଶୀ ହେଇଗଲା ଆଉ ଏପଟେ ମାର୍କେଟରେ କନଜମ୍ପସନ୍ ରେଟ୍ଟା କମିଗଲା, ତ ସେଥିପାଇଁ ଆମେ ରେଟ୍ଟାକୁ ଟିକେ କମେଇକି ଦେବା ପାଇଁ ପଡ଼ିଲା। ତ ସେଇଠି ଆମର ଟିକେ ଅସୁବିଧା ହେଇଗଲା, ନହେଲେ ଆଉ ସବୁ ଠିକ୍ ଥିଲା।
ଆଚ୍ଛା, ତଥାପି ଇଏ ପର୍ କେଜି ହିସାବରେ ଯଦି ଆମେ ଦେଖିବା, ପର୍ କେଜି କେତେ ଟଙ୍କା ଲେଖା ହିସାବରେ?
250 ଟଙ୍କା ଯାଉଛି।
250 ଟଙ୍କା ପର୍ କେଜି ହିସାବରେ ଯାଉଛି। ତେବେ ଯେଉଁ ଆପଣ ଚାଷ କରିଛନ୍ତି, ଯାହା ଯାହା ବି ସମସ୍ୟା ଆସିଛି କହିଲେ କି ରୋଗ ପୋକ ବାବଦରେ କି ଆପଣଙ୍କର ଯେଉଁ ମଲଚିଂ ସିଟ୍ ବାବଦରେ, ତେବେ ଆପଣ ଯେତିକି ଖର୍ଚ୍ଚ କରିଥିଲେ ସେତିକି ପଇସା ଉଠିକି କିଛି ଲାଭ ହେଲାଣି ନା କେମିତି କ'ଣ ଲାଭ ରହିଛି?
4-5 ହଜାର ଟଙ୍କା ଲାଭ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ।
କେତେ କ'ଣ ୟାର ସକ୍ସେସ୍ ରେଟ୍ ରହିଛି? ବା ଜଣେ ଧରନ୍ତୁ କରିବା ପାଇଁ ଚାହିଁବେ, ଆପଣ ତ ପ୍ରଥମ ଥର କରିଛନ୍ତି, ତେଣୁ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ଧରନ୍ତୁ ଏକ୍ସପିରିଏନ୍ସ ହେଇଗଲା ବା ଜଣେ ନୂଆ କରି ଆରମ୍ଭ କରିବେ, ସେ ତାଙ୍କୁ ପ୍ରଫିଟ୍ଟା କେତେ ପରସେଣ୍ଟର ହେଇପାରିବ?
ଆପଣଙ୍କର ଗୋଟେ ଅସୁବିଧା ହେଲା, ଆପଣ ଯଦି ପ୍ରଥମରୁ ସବୁ ଜିନିଷ କଣ୍ଟ୍ରୋଲ କରିଦେବେ ତ ଆପଣଙ୍କ ଅସୁବିଧା ନାହିଁ। ଆମର ବହୁତ ଫଳ ଚଢ଼େଇ ଖାଇଗଲେ, ତ ସେଥିପାଇଁ ଆମକୁ ନେଟିଂ କରିବା ପାଇଁ ପଡ଼ିଲା। ନେଟିଂ କଲା ପରେ ଜଣାପଡ଼ିଲା ନେଟିଂଟା ଟିକେ ସାଇଜ୍ ବଡ଼ ହେଇଗଲା, ତ ଛୋଟ ଚଢ଼େଇ ପଶିଗଲେ, ତ ତା ପାଇଁ ଆଉଥରେ ନେଟିଂ ଖର୍ଚ୍ଚ ପଡ଼ିଗଲା। ତ ଆପଣ ଯଦି ପ୍ରଥମରୁ କରିବେ, ଛୋଟ ନେଟିଂ ଲଗେଇଦେଲେ ଆଉ ଅସୁବିଧା ହେବନି। ଗଛ ଯେତିକି ଆପଣ ଲଗେଇ, ଆମେ ଏତିକି ସ୍ପେସିଂ ଦେଇଛେ, ଆପଣ ଆଉ ଟିକେ ଛୋଟ କରିଦେଲେ ଆପଣଙ୍କ ଗଛ ବେଶୀ ଲାଗିପାରିବ।
ମାନେ ଅଳ୍ପ ଜାଗାରେ ଅଧିକ ଗଛ
ଅଳ୍ପ ଜାଗାରେ ଅଧିକା ଗଛ ଲାଗିବ। ତ ଆପଣ ସେଇ ହିସାବରେ ଆପଣ ଦେଖିବେ ତ ଆପଣଙ୍କ ଫଳ ବି ଭଲ ଆସିବ, ଆପଣଙ୍କର ଘାସ ବି ବେଶୀ ବାହାରିବନି। ଯେହେତୁ ଆପଣ ଏପଟେ ଯଦି ମଲଚିଂ ଲଗେଇଲେ, ଏପଟେ ମଲଚିଂ ଆଣିକି ମିଶାଇ ଦେଲେ, ସେ ସେଇ ଜାଗାରେ ଆଉ ଘାସ ବି ହେବାର ନାହିଁ। ତ ଆପଣଙ୍କ ମୂଲିଆ ମଜୁରୀ କିଛି ଖର୍ଚ୍ଚ ହେବାର ନାହିଁ ସେଠି। ଖାଲି ଆପଣଙ୍କ ଗଛ ଭିତରେ ସଫା କରିବା ପାଇଁ ପଡ଼ିବ ଆଉ ଗଛକୁ ସବୁବେଳେ ପାଣି ଫାଣି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଡ୍ରିପ୍ରେ କରିଦେବେ, ସବୁ ଅଟୋମେଟିକରେ ହେଇଯିବ। ଫଳ ତୋଳିବା ପାଇଁ ଆପଣଙ୍କୁ ନିୟମିତ ଭାବରେ ଫଳ ତୋଳିବା ପାଇଁ ପଡ଼ିବ। ଯଦି ଫଳ ବେଶୀ ଦିନ ରଖିଦେବେ, ତାହେଲେ ଫଳ ସାଇଜ୍ ବି ଛୋଟ ହେଇଯିବ। ତ ସେଇଟା ବି ଆପଣ ଦେଖିକି କରିବା ପାଇଁ ପଡ଼ିବ।
ଯଦି ଦେଖିବା ଆମେ, ଯଦି ଜଣେ ଆରମ୍ଭ କରୁଛନ୍ତି 10-15 ଡିସମିଲ ବା 20 ଡିସମିଲ ଜାଗାରୁ ଆରମ୍ଭ କରୁଛନ୍ତି, ତାଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଯେମିତିକି ଗୋଟେ ଥର ଖର୍ଚ୍ଚ କରିଦେଲେ ତାଙ୍କର କେଉଁ କେଉଁ ଜିନିଷ ରହିପାରିବ? ଯେମିତିକି ଆପଣଙ୍କର ଡ୍ରିପ୍ ରହିଲା, ଆପଣ ଯେମିତି କହିଲେ ମଲଚିଂ 30 ମାଇକ୍ରନର ମଲଚିଂ ୟୁଜ୍ ନ କରିକି ଯଦି ୱିଡ଼ମେଟ୍ ୟୁଜ୍ କରନ୍ତି, 4-5 ବର୍ଷ ଲାଷ୍ଟିଂ କରିବ। ଯଦି ଆପଣ ଜାଲ ଦିଅନ୍ତି, ସରୁ ମାନେ ଛୋଟ ଫାଙ୍କାର ଜାଲ ଦିଅନ୍ତି, ତାହେଲେ ଆପଣଙ୍କର ସିଏ ମଧ୍ୟ 2-4 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ।
ଆରାମସେ।
ତେଣୁ ଆମେ ଯଦି ଦେଖିବା, ଜଣେ ଚାଷୀ ଭାଇ ନୂଆ କରି ଆରମ୍ଭ କଲେ ପ୍ରଥମ ବର୍ଷ ତାଙ୍କୁ ପ୍ରଫିଟ୍ ରେଟ୍ଟା କମ୍ ଆସିବ। ସେକେଣ୍ଡ ବର୍ଷଠୁ ଯଦି ସେ ପୁଣି ସେଇ ଚାଷକୁ କଣ୍ଟିନ୍ୟୁ କରନ୍ତି, ତାହେଲେ ତାଙ୍କୁ ଏଇ ଯେଉଁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଯେଉଁଗୁଡ଼ା ରହୁଛି, ସିଏ ଆପଣଙ୍କର କମ୍ ଆସିବ। ଧରନ୍ତୁ ଆପଣ ଜାଲ ରଖିଦେଲେ, ସେ 4-5 ବର୍ଷ ଲାଷ୍ଟିଂ କଲା। ଆପଣ ୱିଡ଼ମେଟ୍ କିଣିଦେଲେ, ସିଏ 4-5 ବର୍ଷ। ଡ୍ରିପ୍ ଆପଣ ଗୋଟେ ଥର କଲେ ସିଏ ଆପଣ ରହିଲା। ସେଇଭଳି ଭାବରେ ଆମେ ଯଦି ଦେଖିବା, ଜଣେ ଯେଉଁ ଚାଷ କରୁଛନ୍ତି, ସିଏ ନିଜେ ଚାରା ତାଙ୍କ ପାଖରୁ, ମାନେ ସେ ନିଜେ ଚାରା ନେକ୍ସଟ ବର୍ଷ ପାଇଁ ରଖିପାରିବେ କି?
ରଖିପାରିବେ।
କେମିତି କ'ଣ ତାର ପ୍ରୋସିଡ଼ିଓର କ'ଣ ରହିଛି?
ତ ସେଇଟା ଆପଣ ଆରଥର ବି ଦେଖିଥିଲେ ଆପଣଙ୍କୁ।
ହଁ ହଁ
ଏଇଠି ଦେଖନ୍ତୁ, ଆପଣ ଯଦି ଦେଖିବେ ଆଗଥର ରକମ ମୁଁ ଏବେ ବି କହୁଛି, ଏଇଠି ଆପଣ ଗୋଟେ ଚାରା ହେଇପାରିବ। ଆପଣ ଚେର ହେଇଛି, ଏଇଟାକୁ ଆପଣ ମାଟିରେ ପୋତିଦେଲେ ଗଛ ହେଇଯିବ। ତ ଆପଣ ଆଉ ଯଦି ଗଛ କିଛି ମରିଲା, କିଛି ହେଲା, ତା ଆପଣ ଏଇଠୁ ଆପଣଙ୍କ ଚାରା ବାହାରି ପାରିବ।
ଆଚ୍ଛା, ମାନେ ଏମିତିକା ଇଏ କରିକି ଆପଣ ଯିଏ ଚାଷ କରୁଛନ୍ତି, ସିଏ ଚାରା ମଧ୍ୟ ନିଜେ କରିକି ନେକ୍ସଟ ବର୍ଷକୁ ପୁଣି
ନେକ୍ସଟ ବର୍ଷକୁ ଆପଣ ବାହାର କରିପାରିବେ।
ନିଶ୍ଚିତ।
ଆପଣଙ୍କୁ ଚାରା ଖର୍ଚ୍ଚ ଆଉ ହେବାର ନାହିଁ।
ଏଇଠି ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ଦର୍ଶକମାନଙ୍କୁ, ଇଏ ମଧ୍ୟ ସେ ସମାନ ଜିନିଷ। ଏଇଠୁ ଯେଉଁ ବାହାରିଛି ଗଛରୁ ଯେଉଁ ବାହାରିଛି, ସେ ଗଛରୁ ଆପଣଙ୍କର ଆଉ ଗୋଟେ ଏଇଠି ଗୋଟେ ଚାରା ହେଇପାରିବ, ପ୍ଲସ୍ ଆପଣଙ୍କ ଏଇଠି ଗୋଟେ ଚାରା ହେଇପାରିବ। ୟାକୁ କିନ୍ତୁ ମାଟିରେ ଲଗେଇବା ଦରକାର। ଯଦି ମଲଚିଂ ଉପରେ ଇଏ ରହୁଛି, ତାହେଲେ ହେବ ନାହିଁ?
ନା, ହେବ ନାହିଁ। ତ ଆପଣ ଛୋଟ ଛୋଟ ବ୍ୟାଗ୍ କରିକି, ପଲିଥିନ୍ ବ୍ୟାଗ୍ କରିକି ବାନ୍ଧି ଦେବେ ମାଟି।
ଆଚ୍ଛା, ମାନେ ସେଇ ଯେଉଁ ଜାଗାରେ ସେ ଯେଉଁ ଗଣ୍ଠିଟା ଅଛି, ସେଇଠି ଗୋଟେ ଛୋଟ ଛୋଟ ବ୍ୟାଗ୍ କରିକି, ମାନେ ପଲିଥିନ୍ ଦେଇକି ତାକୁ ବାନ୍ଧି ଦେଲେ ସେ ଚାରା
ବାନ୍ଧି ଦେଇକି ଆଉ ମଝିରେ ମଝିରେ ପାଣି ଦେଉଥିବେ, ସେ ଆପେ ଚେର ବାହାରିଯିବ। ତାପରେ ଆପଣ ତାକୁ କାଟିକି ଯେଉଁ ଜାଗାରେ ଲଗେଇବା କଥା ଲଗେଇଦେବେ।
ମୁଖ୍ୟ ଜିନିଷ ରହୁଛି ମାର୍କେଟିଂ। ଯେମିତି ଆପଣ କହିଲେ କି ମାର୍କେଟରେ ଅଧିକ ମାତ୍ରାରେ ଫଳ ଯେତେବେଳେ ପ୍ରଡକ୍ସନ୍ ହେଇଗଲା, ସେତେବେଳେ ଆପଣଙ୍କୁ ମାର୍କେଟିଂ ଟିକେ ସମସ୍ୟା ହେଲା। ଯଦି ଆମେ ଦେଖିବା, ୟାକୁ ବାହାରକୁ ପଠାଇବା ପାଇଁ ଯଦି ଆମେ ଚେଷ୍ଟା କରିବା, ଧରନ୍ତୁ ଆମର ଆପଣ ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରେ ବିକ୍ରି କରୁଛନ୍ତି, ଧରନ୍ତୁ ଅନ୍ୟାନ୍ୟ କେଉଁ ଜାଗାକୁ ପଠାଇବା ପାଇଁ ଚେଷ୍ଟା କରିବେ, ତାହେଲେ ତାର ପ୍ରୋସିଜିଓର କ'ଣ ରହିଛି?
ପ୍ରୋସିଜରଟା ମୁଁ ଏବେ ଯାକେ ଦେଖିନି। ବାକି ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଟିକେ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯଦି ବସ୍ ଯେଉଁଠି ଯିବା ଆସିବା କରୁଛି, ସେଇ ଯଦି ଫଳ ଦୋକାନ ବାଲା କିଛି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ଯେଉଁମାନେ ଟିକେ ଯାହାଙ୍କ ପାଖରେ ଫ୍ରିଜ୍ ରହୁଛି, ସେମାନଙ୍କ ଯୋଗାଯୋଗ କରିବା ପାଇଁ ପଡ଼ିବ।
ମାନେ ଯେଉଁ ଫଳ ଦୋକାନୀଙ୍କ ପାଖରେ ଫ୍ରିଜ୍ ରହୁଛି।
ଫ୍ରିଜ୍ ରହୁଛି। ଆପଣ ଏଇଟା ବାହାରେ ରଖିଦେଲେ ନଷ୍ଟ ହେଇଯିବ, ଗୋଟେ ଦିନରୁ ସେକେଣ୍ଡ ଦିନକୁ ଆଉ ଯିବ ନାହିଁ। ଫ୍ରିଜ୍ରେ ରଖିଦେଲେ ଆପଣ 6-7 ଦିନ ଆରାମସେ ପଳେଇବ। ତ ସେଇଟା ଆପଣଙ୍କୁ ଦେଖିକି ଇଏ କରିବା ପାଇଁ ଦେବା ପାଇଁ
ୟାର ପ୍ୟାକିଂ କେମିତି କରୁଛନ୍ତି?
ଆମେ ଏଇଟା ମହାରାଷ୍ଟ୍ରର ଗୋଟେ କମ୍ପାନୀରୁ ଅର୍ଡ଼ର କଲେ ପ୍ୟାକେଜଟା। ତାର 1600ଟା ପ୍ୟାକେଟ୍ ଥିଲା। ତ ଟ୍ରାନ୍ସପାରେଣ୍ଟ ପ୍ୟାକେଜ୍, ଯେଉଁଟାକି ଷ୍ଟ୍ରବେରୀ ପ୍ୟାକେଟଟା 240 ଗ୍ରାମର ଷ୍ଟ୍ରବେରୀ ରହିବ, ସେଇଟାରେ ଆମେ ପ୍ୟାକିଂ କରିକି ଦେଉଛେ।
ମାନେ ଗୋଟିଏ ପ୍ୟାକେଟ୍ ଭିତରେ 240 ଗ୍ରାମର ଆଚ୍ଛା, ଯେଉଁଟାକି ମାର୍କେଟରେ ଆମେ ମଲ୍ ଫଲ୍ରେ ଯେଉଁ ଦେଖୁଛୁ, ଯେମିତିକା ଷ୍ଟ୍ରବେରୀ ଆସୁଛି, ସେମିତିକା ଜିନିଷ।
240 ଗ୍ରାମର ଷ୍ଟ୍ରବେରୀ ରହିବ।
ଯଦି କଥା ହେବା ଆମେ ଯେଉଁ ଚାଷ ରହୁଛି ତାର ସମସ୍ୟା ବାବଦରେ, ଯେମିତିକି ଆପଣଙ୍କର ମଲଚିଂ କଥା କହିଲେ, 30 ମାଇକ୍ରନ୍ର ମଲଚିଂ ଆପଣ ଲଗେଇଛନ୍ତି। 30 ମାଇକ୍ରନ୍ର ମଲଚିଂ ଯେଉଁଟାକି ଫାଟିଗଲା ବୋଲି ଆପଣ କହୁଛନ୍ତି, ଏଇଟା କେଉଁଠୁ ଆଣିଥିଲେ?
ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଅନଲାଇନ୍ରେ ସେଇଟା ସବୁ ଡିଟେଲ୍ସ ତ ଦେଉନାହାନ୍ତି। ତ ଆପଣ ଟିକେ ଭଲକି ରିସର୍ଚ୍ଚ କଲା ପରେ ଜଣାପଡ଼ିଲା 30 ମାଇକ୍ରନ୍ ବି ଚଳିବ, ଗୋଟେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଯିବ, ବାକି ତାର ୟୁଭି କୋଟେଡ଼ ହେବା ଦରକାର। ତ ୟୁଭି ଯଦି ଆପଣ କୋଟେଡ଼ ନାହିଁ, ତାହେଲେ ସେଇଟା ବେଶୀ ଦିନ ଯିବ ନାହିଁ।
ମୁଁ ମଧ୍ୟ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ତାର୍ପଲିନ୍ ପ୍ରଜାତିର ଯେତିକି ବି ଜିନିଷ ରହୁଛି, ଯେମିତି ଆପଣଙ୍କର ୱିଡ଼ମେଟ୍ ରହିଲା, ସେଡ଼ନେଟ୍ ରହିଲା କି ଆପଣଙ୍କର ମଲଚିଂ ରହିଲା, ଇଏ ସବୁ ଡିପେଣ୍ଡ କରେ ୟୁଭି କୋଟେଡ଼ ଉପରେ। ଯଦି ଆପଣଙ୍କର ପ୍ରଡ଼କ୍ଟରେ ୟୁଭି କୋଟେଡ଼ଟା ଅଧିକ ଅଛି, ତାହେଲେ ଆପଣଙ୍କ ପ୍ରଡ଼କ୍ଟଟା କିଛି ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଯଦି ୟୁଭି ପ୍ରୋଟେକ୍ଟଟା କମ୍ ଅଛି, ତାହେଲେ ଆପଣଙ୍କ ଜିନିଷ ବହୁତ ଶୀଘ୍ର ନଷ୍ଟ ହୋଇଯିବ। ଆଚ୍ଛା, ଆମେ ଦେଖୁଛୁ ଆପଣ ପ୍ଲଟ୍ରେ ପ୍ରାୟତଃ ଗଛରେ ଭଲ ଫଳ ମଧ୍ୟ ଅଛି ଏବଂ କିଛି ଗଛ ବର୍ତ୍ତମାନ ଶୁଖିଯାଇଛି। ଏଇ ଯେଉଁ ଗଛ ଆମେ ଦେଖୁଛୁ, ଇଏ ଗଛ ବର୍ତ୍ତମାନ ଶୁଖିଯାଇଛି, କିନ୍ତୁ ଭିତରେ ସେ ବଞ୍ଚିଛି। ମାନେ କିଛି ପତ୍ର, ଚାରିପଟ ପତ୍ର ଶୁଖିଯାଇଛି, କିନ୍ତୁ ମଝିର ପତ୍ର ସିଏ ବଞ୍ଚିଛି।
ବଞ୍ଚିଛି।
ଫଳ ବି ମଧ୍ୟ ଏଥିରେ ଅଛି। ତେବେ ଏ ଯେଉଁ ଗଛ ନଷ୍ଟ ହେବାର ବା ଶୁଖିବାର କାରଣ କ'ଣ ହେଇପାରେ?
ଏ ଦୁଇଟା କାରଣ ଅଛି। ଗଛ ବୁଢ଼ା ହେଇଗଲାଣି, ଆଉ ଗୋଟେ ହେଲା ଆପଣଙ୍କର ଗଛ ପାଣି ଭଲ ପାଇନି, ତ ସେଥିପାଇଁ ବି ହେଇଛି। ଆପଣଙ୍କ ଦେଖିବେ, ଆମେ ଗୋଟେ ଡ୍ରିପ୍ ଲାଇନ୍ ଦେଇଛି ଭିତରେ। ତ ଏଇଠୁ ଖରା ଦିନ, ଶୀତ ଦିନ ତ ହେଇଗଲା, ବାକି ଖରା ଦିନରେ ପାଣି ଟିକେ ବେଶୀ ଦରକାର। ତ ଆପଣ ଯେତେବେଳେ ଲଗେଇବେ, ଦୁଇଟା ଡ୍ରିପ୍ ଲାଇନ୍ ଲଗେଇଦେଲେ ଗଛକୁ ଭଲ
ମାନେ ଆପଣଙ୍କ ୟା ଭିତରେ ଗୋଟେ ହିଁ ଡ୍ରିପ୍ ଲାଇନ୍ କେବଳ ଲାଗିଛି?
ହଁ।
ବାକି ଧରନ୍ତୁ ଆପଣ ଦୁଇ ଲାଇନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କ କହିବା କଥା ହିସାବରେ ଦୁଇ ପଟେ ଦୁଇଟା ଡ୍ରିପ୍ ଲାଇନ୍ ପଡ଼ିବା ଦରକାର।
ଆଉ ଏଇଟା ଗଛ ମରିବନି। ଏଇ ଗଛକୁ ପତ୍ର ସବୁ କାଟି ଦେଇ ସାରିଲା ପରେ ପାଣି ଭଲକି ଦେଲେ ଏ ମଝିରୁ ବାହାରିବ ଗଛ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଇଟା ବଞ୍ଚିବ, କିଛି ଅସୁବିଧା ନାହିଁ ଏଟାରେ।
କିନ୍ତୁ ନିୟମିତ ପାଣି ଦେବା ଦରକାର।
ହଁ, ନିୟମିତ ପାଣି ଦେବା ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଗଛରେ ଫଳ ହେଇଛି, କେତେ ସୁନ୍ଦର ଫଳ ହେଇଛି, ସାଇଜ୍ ବି ଭଲ ଅଛି। ଫଳ ଦେଖୁଛନ୍ତି, ଆପଣଙ୍କର ଗୋଟେ ଯେଉଁ ପେନ୍ଥାରେ ପାଖାପାଖି 7-8ଟା ଫଳ ରହୁଛି। ତାଠୁ ଅଧିକ ହେବ ପଛେ କମ୍ ହେବ ନାହିଁ।
ଫୁଲ ବି ଫୁଟିଛି।
ଫୁଲ ବି ବର୍ତ୍ତମାନ ଅଛି। ମାର୍ଚ୍ଚ ଲାଷ୍ଟ ହେଲାଣି, ତଥାପି ଦେଖନ୍ତୁ ଛୋଟ ଛୋଟ ଫଳ ଅଛି ଯେଉଁଟାକି କଷି ଆସୁଛି ଏବଂ ଫୁଲ ମଧ୍ୟ ଅଛି। ଏଥିରେ ଛୋଟ ଛୋଟ କଢ଼ ମଧ୍ୟ ଅଛି, ଫଳ ପାଚିଛି ବି। ତ ଆପଣ ଯଦି ଆରମ୍ଭ କରୁଛନ୍ତି ପ୍ରଡ଼କ୍ସନ୍ ଏଥିରୁ, ଯେବେ ବି ଆରମ୍ଭ କରୁଛନ୍ତି, ରୋଟେସନ୍ ହେଇ ହେଇ ଇଏ ଚାଲିବ। ମାନେ ମଝିରେ ଯେ ଗୋଟେ ଫେଜ୍ ଯିବ, ପୁଣି ବନ୍ଦ ହେବ, ପୁଣି ଫଳ ଆସିବ, ସେମିତି ନାହିଁ?
ବନ୍ଦ ହୁଏ ନାହିଁ। ତ ଏପଟେ ଫୁଲ ଫୁଟିଲା ପରେ ସେପଟେ ଫଳ ବାହାରି ଯାଉଥିବ, ସେପଟେ ଫଳ ସରିଲା ବେଳକୁ ଏପଟେ ଫୁଲ ଫୁଟିକି କଢ଼ ହେଇ ଛୋଟ ଛୋଟ ଫଳ ହେଇଗଲାଣି। ତ କଣ୍ଟିନ୍ୟୁଅସଲି ଚାଲିଛି।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ। ରବିବାର ବୋଲି ଆପଣ ଏତିକି ସମୟ ଆମକୁ ଦେଇପାରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଷ୍ଟ୍ରବେରୀ ଚାଷ ବାବଦରେ କିଛି ନୂଆ ଜିନିଷ ବା ତାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଲା। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।